ହାଇୱା ସହିତ ମୁହାଁମୁହିଁ ଧକ୍କା ଲାଗି ଜଳିଗଲା ତେଲ ଟ୍ୟାଙ୍କର। ଟ୍ୟାଙ୍କର ଭିତରେ ଜୀବନ୍ତ ଜଳିଗଲେ ଡ୍ରାଇଭର। ସୋନପୁର ସମ୍ବଲପୁର ରାସ୍ତାର ପତ୍ରାପାଲିରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସମ୍ବଲପୁରରୁ ସୋନପୁରକୁ ଆସୁଥିବା ଏକ ତେଲ ବୋଝେଇ ଟ୍ୟାଙ୍କର ସହିତ ବିପରୀତ ଦିଗରୁ ଯାଉଥିବା ଏକ ହାଇୱା ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଟ୍ୟାଙ୍କର ଡ୍ରାଇଭର ଗାଡ଼ିରୁ ବାହାରି ନ ପାରି ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ହେଲ୍ପର କୌଣସି ମତେ ବାହାରକୁ ପଳାଇ ଆସିଥିଲେ। ହେଲ୍ପରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ ସେପଟେ ହାଇୱା ଗାଡ଼ିରେ କେତେ ଜଣ ଥିଲେ ଏବଂ ଦୁର୍ଘଟଣା ପରେ ସେମାନେ କେଉଁଆଡ଼େ ଗଲେ ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ଦୁର୍ଘଟଣା ପରେ ସମ୍ବଲପୁର ସୋନପୁର ରାସ୍ତାରେ 2 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପରେ ଅଗ୍ନିଶମ ବାହିନୀ ଆସି ଟ୍ୟାଙ୍କରର ନିଆଁ ଲିଭାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ମୃତ୍ୟୁବରଣ କରିଥିବା ଟ୍ୟାଙ୍କର ଡ୍ରାଇଭର ନାଁ ହେଉଛି କମଲେଶ ସିଂ, ତାଙ୍କ ଘର ବିହାରରେ। ସେପରି ଗୁରୁତର ଆହତ ହେଲ୍ପର ବଲାଙ୍ଗୀରରେ ଠେଲକୋମୁଣ୍ଡାର ଧୀରେନ ନାୟକ ବୋଲି ଜଣାପଡ଼ିଛି। ଟ୍ୟାଙ୍କରଟି ଝାରସୁଗୁଡ଼ାରୁ ତେଲ ନେଇ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା।
ଟ୍ୟାଙ୍କର ଏବଂ ଆମର ହାଇୱା ମଧ୍ୟରେ ଗୋଟେ ଡ୍ରାଇଭର ଜିଅନ୍ତା ଜଳି ଯାଇଛେ, ଆର୍ ତିନି ଗୋଟେ ପାଣିକେ ଡେଗି ଦେଇଛନ୍, ଯେନ୍ଟାକି ଆମ୍ବୁଲାନ୍ସରେ ନିଆଯାଇଛେ। ଆର୍ ବାକି ସବୁ ତ ନିଆଁ ନୁଇଁ ଲିଭେଇ କରି ଏଇଟା ଫାୟାର ବାଲେ ଆସିକିରି ଲିଭେଇଛନ୍। ପୋଲିସ ମଧ୍ୟ ପହଞ୍ଚିଥିଲା।
ଆଜି ପ୍ରାୟ 1:30ରେ ପତ୍ରାପାଲି ଗାଁ ଛକରେ ଏଇଟା ଗୋଟେ ଟ୍ୟାଙ୍କର ଆଉ ଟ୍ରକ୍ ଦୁଇଟା ଭିତରେ ଆକ୍ସିଡେଣ୍ଟ ହେଲା। ଗୋଟେ ଡ୍ରାଇଭର ଏକ୍ସପାୟାର୍ଡ କରିଯାଇଛେ, ଗୋଟେ ଡ୍ରାଇଭରକେ ହସ୍ପିଟାଲ ପଠାଇଛେ, ଟ୍ରିଟମେଣ୍ଟରେ ଅଛି।